ପାଖରେ ଦୁଇ ହାତ ଉପରକୁ ଟେକି ଦେଇଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଅଶୋକ କୁମାର ଖୁଣ୍ଟିଆ। ବିଚ୍ ବଜାର ଉପରୁ ପାଇଲେ ବଣ୍ଡଲ ବଣ୍ଡଲ ଟଙ୍କା। 100 କି 200 ନୁହେଁ, ଏକାଥର ଲକ୍ଷେ। 500 ଟଙ୍କିଆ ନୋଟର ଦୁଇଟି ବଣ୍ଡଲ। ସେ ଚାହିଁଥିଲେ ଏହି ଟଙ୍କାକୁ ସେ ରଖିପାରିଥାନ୍ତେ, ହୁଏତ କେହି କିଛି ଜାଣିପାରିନଥାନ୍ତେ। ହେଲେ ସେ କ'ଣ କରିଛନ୍ତି ଜାଣନ୍ତି? ସବୁ ଟଙ୍କା ନେଇ ଦେଇଦେଲେ ସମାଜ ଖବରକାଗଜ କାର୍ଯ୍ୟାଳୟରେ। ତାଙ୍କ ମନ ଜମା ମାନିଲାନି, ଏହି ଆଶାରେ ଯେ ହୁଏତ ସମାଜରେ ଖବରଟିଏ ଛପା ହେଲେ ହଜିଲା ଧନ ପୁଣି ଥରେ ଫେରିଯିବ ସେହି ଲୋକ ପାଖକୁ। ଲୋଭ ମୋହ ଭଳି ମନ୍ଦ ପ୍ରବୃତ୍ତି ବଢ଼ୁଛି ସତ, କିନ୍ତୁ କୁହାଯାଏ ଯେଉଁଠି ପାପ ସେଇଠି ପୁଣ୍ୟ, ଯେଉଁଠି ମନ୍ଦ ସେଇଠି ଭଲ। ଏହି ବ୍ୟକ୍ତି ହିଁ ତାର ଜ୍ୱଳନ୍ତ ଉଦାହରଣ। ଗୋଟେ ପଟେ ଅବକ୍ଷୟମୁଖୀ ଜାତୀୟ ଚରିତ୍ର, ଆଉ ଗୋଟେ ପଟେ ସଂସ୍କାର, ସ୍ୱାଭିମାନ ଓ ସୁବିଚାର। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।